ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ କୁଣ୍ଡ କାଠ। ଲେଟ୍ ହେଉଛି, ବିଳମ୍ବ ହେଉଛି, କୁଆଡ଼େ ଗଲେ? ସ୍ୱାହା ଗୋଦାବରୀ ସ୍ୱାହା।
ଓ ଭାଇ, ଓ ଓ ଓ, ତମକୁ ବାମୁଣ କିଏ କଲା?
ମାନେ?
ଯାହା ହଉ, ଲକଡାଉନର ବାହାଘରଟା ଠିକ୍ ହେଇଯାଇଛି, ଖର୍ଚ୍ଚ ବି କରିବାକୁ ପଡ଼ିବନି। ଓହୋ, ଶାନ୍ତିରେ ଶାନ୍ତିରେ ବାହାଘରଟା ବି ହେଇଛି। ହଁ, ନାଇଁ, ସମସ୍ତଙ୍କୁ ଫୋନ୍ କରି କହିଦେବି ନା, ନହେଲେ ପୁଣି ପଛରେ ସେମାନେ ଖରାପ ଭାବିବେନି, କହିବେ ନାଇଁ ପୂର୍ଣ୍ଣଚନ୍ଦ୍ର ସେଟା ବାହାରିଲା ଗୋଟେ କହିଲାନି। ବନ୍ଧୁବାନ୍ଧବ ତ କହିବାକୁ ପଡ଼ିବ। ହଁ, ନାଇଁ, ଆଗ ପିଇସି ନାନୀକି ଫୋନ୍ଟା କରିଦିଏ, ନହେଲେ ଖରାପ ଭାବିବେ ନାନୀ, କହିବେ ବାହାରିଲା କହିଲେନି। ହଁ, କାହିଁ କିଏ କାହିଁ ମୋତେ ଖରାପ ଭାବିବା ପାଇଁ ଯିବ? ଜଣେଇଦେଲେ ଗଲା, ଜଣେଇଦେଲେ ଗଲା। ହଁ, ଇଏ ଅପା, ହଁ, ଜୁହାର ଜୁହାର। ଇଏ ହଁ, ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି। ହଁ, ଆଉ ପିଇସା ଭଲ ଅଛନ୍ତି? ହଁ, ଆଉ ଇଏ ଆମର ଇଏ ଝୁମୁରି ଝିଅ। ହଁ, ପୁଅ ଖେଳୁଛି ଖେଳୁଛି। ହଁ, ଆଉ ପିଲା ସବୁ ପାଠ ପଢ଼ାପଢ଼ି ଠିକ୍ସେ କରିଛନ୍ତି? ହଁ, ନାଇଁ ଅପା, ମୁଁ କ'ଣ କହୁଥିଲି କି ମୋର କାଲି ବାହାଘର ହେଲା, ତେଣୁକରି ତୁ, ପିଇସା ଆଉ ପୁଅ ଆଉ ଝିଅ ତମେ କେହି ଆସିବନି। ନା, ଲକଡାଉନରେ ବାହାଘରଟା ହେଉଛି, ଦେଖୁଛୁ ଅପା, ସବୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ୁଛି, କେତେ କ'ଣ କରିବାକୁ ତମେ। ହଁ ଅପା, କିନ୍ତୁ ଏଇ ଯେଉଁ କ'ଣ କହିଲୁ, ହଁ, ଯେଉଁ ଆମର ବ୍ୟବହାରଟା ଫୋନ୍ପେ କରିଦେବୁ ମୋତେ। ରାଗିଲୁ କି? ରାଗିଲୁ? ମନ ଦୁଃଖ କରିବୁନି ଅପା, ବ୍ୟବହାରଟା ଫୋନ୍ପେରେ ପଠେଇଦେବୁ। ରହିଲି। ହଁ ଅପା, ଯଦି ଫୋନ୍ପେରେ ପଇସା ନ ପଠେଇବୁ, ନହେଲେ ବାହାଘର ସରିଲା ପରେ ମୁଁ କେତେବେଳେ ସୁବିଧା ଦେଖି ନହେଲେ ଘରୁ ଯାଇ ପଇସାଟା ନେଇ ଆସିବି। ଏମିତି କ'ଣ କଲା, ବେଲଜିଆ କହିଲାଣି। ଛାଡ଼ ଅପା, ଅପା ତ କହିଲା, ଅପା ତ କହିଲା। ଆଉ କାହାକୁ ଇଏ ଆରେ ମୂଳ ଲୋକ ପରା ମାମୁଁକୁ ନ କହିଲେ କ'ଣ ବାହାଘରଟା ହେଇପାରିବ? ହଁ, ମାମୁଁକୁ ଟିକେ ଫୋନ୍ କରିବି ନା ଆଉ। ଇଏ ହଁ, ଇଏ ମାମୁଁ ପ୍ରଣାମ। ମୁଁ ବା ତମ ଭଣଜା ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ। ଇଏ ମାମୁଁ, ଯାହା ହଉ ବହୁତ କଷ୍ଟରେ ବାହାଘରଟା ଠିକ୍ ହେଇଯାଇଛି। କାଲି ବାହାଘର। ହଁ, କାଲି ବାହାଘର। ତମେ ଆସିବ? ନା, ହଁ, ମୁଁ ବୁଝୁଛି ମାମୁଁ, ତମେ ନ ଆସିଲେ ବାହାଘରଟା ହେବନି। ମାମୁଁ, ତମେ ଛତିଶଗଡ଼ରୁ ଏତେ ବାଟ କାଇଁ ଆସିବ? କାଇଁ ଦୁନିଆ ପଇସା ଖର୍ଚ୍ଚ ହେବ। ନା ମାମୁଁ, ମୋ ପାଖରେ ମାଣିଆ କାଇଁ? ମୋ ପାଖରେ ମାଣିଆ ନାହିଁ। ମୁଁ ବା ବହୁତ କଷ୍ଟରେ ବାହାଘରଟା, ମୁଁ ମୋ ନିଜ ବାହାଘରଟା ମୁଁ କରୁଛି, ଆଉ ତମ ପାଇଁ ଗାଡ଼ି ଭଡ଼ା ପୁଣି ଛତିଶଗଡ଼ ଏତେ ବାଟ, ନା, ସେ ଦେଇହେବନି, ଦେଇହେବନି। ଆଉ ତାପରେ ମାମୁଁ, ତମେ ହେଲ ଘୋଡ଼ା ମଦୁଆ ଲୋକ। ଆଉ ମାମୁଁ, ମୁଁ ତ ନିଜେ ବାହା ହେଉଛି, ମୁଁ ତ ତମ ସାଙ୍ଗରେ ବସିକି ମଦ ପିଇପାରିବି, ତମେ କାଇଁ ଏକୁଟିଆଟା ମଦ ପିଇବ? ଆଉ କାଇଁ ଭଲ ଲାଗିବ? ନା ମାମୁଁ, ନା ମାମୁଁ, ତମେ ଆସନି। ତମେ ଗୋଟେ କାମ କର ମାମୁଁ, ଆଉ ଯେହେତୁ ତମେ ମାମୁଁ ବାହାଘରଟା କର, ତମେ 5001 ଗୋଟେ ବ୍ୟବହାର ମୋତେ ଫୋନ୍ପେ କରିଦିଅ। ଏବେ କରିଦିଅ ନା, ଏବେ କରିଦିଅ, ଏବେ କରିଦିଅ। କାଟିଦେଲେ ମାମୁଁ। ଆଉ ଛାଡ଼, ମାମୁଁ ତ ମାମୁଁ, ଖରାପ ଭାବିଲେ ଭାବିବେ କ'ଣ, କିନ୍ତୁ 5001 ନଦେଲେ ଘରେ ଯାଇକି ନେଇକି ଆସିବି। ହଁ, ଆଉ କାହାକୁ ଫୋନ୍ କରି, ଆଉ କାହାକୁ ଇଏ ନା, ଆଉ କାହାକୁ ଫୋନ୍ କରିବିନି। ଆଉ ସାଙ୍ଗସାଥି, ନା, ସାଙ୍ଗସାଥି ଫୋନ୍ କଲେ ବା କିଳା, ସାଙ୍ଗସାଥି ଫୋନ୍ କଲେ ସେ ଆହୁରି କିଳା କରିବେ, ସେ ମଦ ଫଦ ପିଇବା ପାଇଁ କହିବେ, ସେ ଅସୁବିଧା। ନାହିଁ, ଆଉ କାହାକୁ ଫୋନ୍ କରିବିନି। ବାହାଘର ପରେ ସେଲ୍ଫି ଦୁଇ ଚାରିଟା ସେ ଯେଉଁ ଉଠଉଛନ୍ତି, ଉଠେଇ ଦେଇକି ମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଲେ ଜାଣିଯିବେନି। ଆଉ ସେଇଆ କରିବି ମୁଁ, ଆଉ ଚଳିବ ଚଳିବ। ଇରେ ଇଏ ହଁ, ଶ୍ୱଶୁର ବୁଢ଼ାକୁ ଟିକେ ଫୋନ୍ ମାରିବା, ମେନ୍ ଲୋକଟା ସେ ନା ଇଏ। ହଁ, ଇଏ ହଁ, ଆଉ ଗୋଟେ ବାପା ପ୍ରଣାମ। ନା, ଗୋଟେ ତ ମୋ ବାପା ନା, ଆପଣଙ୍କୁ ଫୋନ୍ଟା କଲେ ସବୁବେଳେ ଆଉ ଗୋଟେ ବାପା କହିବେ ନା, ଆଉ ବୁଝୁନାହାନ୍ତି ଆପଣ, ବାପା ବାପା ହେଲେ ଏକ ହେଇଯିବେ, ଅସୁବିଧା ହେବନି ସେଇଠୁ। ଆଉ ମୁଁ କନଫ୍ୟୁଜନ୍ ହେବି, ମୋ ବୋଉ ବି ପୁଣି କନଫ୍ୟୁଜନ୍ ହେବ, ଅସୁବିଧା ହେବ। ତେଣୁକରି ହଁ, ଆପଣ ହେଲେ ଆଉ ଗୋଟେ ବାପା। ଇଏ ବାପା ଶୁଣନ୍ତୁ, କାଲି ତ ବାହାଘର ସବୁ ଠିକ୍ଠାକ୍ ହେଇଗଲା, ସବୁ ଠିକ୍ ହେଲା। ଇଏ ଗୋଟେ କାମ କରୁନାହାନ୍ତି, ଇଏ ଯୌତୁକ ପଇସାଟା ଆଗୁଆ ଟିକେ ପଠେଇଦେଲେନି। ନାଇଁ, ଇଏ ହଁ, ସେ ନାଇଁ, ଗୋଟେ କାମ ନା, ସେଇ ଯେଉଁ କାର୍ଟା ମୋତେ ଯୌତୁକ ଦେବେ ସେଇଟା ଆଗୁଆ ପଠେଇ ଦେଉନାହାନ୍ତି, ମୁଁ ସେଇ କାର୍ରେ ହିଁ ପଳାନ୍ତି। ଆଉ କାହିଁ ଆଉ ଗୋଟେ କାର୍ ଭଡ଼ା କରିବି ବେକାରେ, ଅଯଥାରେ ପଇସାଟା ଖର୍ଚ୍ଚ କରିବି। ହଁ, ସେଇ କାର୍ ନା, ଆପଣ କହିଥିଲେ ନା ମୋତେ କାର୍ ଖଣ୍ଡେ ଦେବେ ବୋଲି। ନାଇଁ, ମୁଁ ଅଟୋଟା ମୁଁ କ'ଣ କରିବି, ମୁଁ କ'ଣ ଅଟୋ ଚଲେଇବି? ନାଇଁ, ଆପଣ କାର୍ ଖଣ୍ଡେ ଦେବେ ନା ଆଉ କହିଛନ୍ତି ନା, ବାହାଘରଟା ଫାଇନାଲାଇଜ୍ ଆପଣ ଦେବେ ନା ଆଉ କହିଲା ବାହାଘର କ୍ୟାନସଲ୍ କରିଦେବେ? ନା, ଆପଣ କ୍ୟାନସଲ୍ କଲେ ମୁଁ ଜବରଦସ୍ତି ଯାଇକି ବାହା ହେବି। ଆଉ ଆପଣ ଏବେ ଆଉ କ୍ୟାନସଲ୍ କରିପାରିବେ ନା, କାଲି ବାହାଘର ଅଛି, ଆଜି ଆପଣ କ୍ୟାନସଲ୍ ଆଜି କରିଦେବେ? ନା, ସେମିତି ନା, ମୁଁ ଜବରଦସ୍ତି ବାହା ହେବି ନା। ଆପଣ କାର୍ଟା ବି ଦେବେ ନା? ସବୁ ଛାଡ଼ନ୍ତୁ, ସେ କାର୍ ଫାର୍ କଥା ପରେ ବୁଝେ, ଆଗ ଯୌତୁକ ପଇସାଟା ପଠେଇଦେଲେ, ଯୌତୁକ ପଇସାଟା ପଠେଇଦେଲେ। ହଁ, ଏବେ ହିଁ ପଠେଇଦେବେ। ଆଉ ମୁଁ ଛାଡ଼ିଦେବି ବୁଢ଼ା, ତ କାଲି ବାହାଘର ଯେ କହୁଛି ନା ଆଜି ବାହାଘର କ୍ୟାନସଲ୍। ଆଉ ଇରେ ଶ୍ୱଶୁର ଘରେ ଯୌତୁକ ପଇସା ନେଲେ ଗାଁରେ ଗୋଟେ କୁକୁଡ଼ା ଫାର୍ମଟା କରିବି, ନହେଲେ ପୁଣି ଶ୍ୱଶୁର ଗାଁ ଲୋକ ପରେ ବୁଲି ଆସିଲେ କହିବେ ପୁଅ କ'ଣ କରୁଛୁ, ଜ୍ୱାଇଁ ପୁଅ କୁକୁଡ଼ା ଫାର୍ମ କରୁଛି। ହଁ, ପଇସାଟା ତମେ ଯୌତୁକରେ ଦେଇଦେବ, ସେ ଯାହା ପଇସା ଯାହା ରହୁ, ମୁଁ କୁକୁଡ଼ା ଫାର୍ମଟା ତ ମୋର ହେବ ନା। ପଇସା ପତ୍ର ନାହିଁ, ମଣିଷ ଭାରି କଷ୍ଟ ବାହାଘର ହେଉଛି। ନା, ଆଉ କାହାକୁ ଡାକିବିନି, ଆଉ ଟୋଟାଲ୍ କାହାକୁ ଫୋନ୍ କରିବି, ସିଧା ବାହା ହେଇଯିବି, ସିଧା ବାହା ହେଇଯିବି।
ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ କୁଣ୍ଡ।
ଓ ଭାଇନା, ଓ ଓ।
କ'ଣ?
ଓ, ତମକୁ ବାମୁଣ କିଏ କଲା?
ମାନେ?
ହାଁ? ଓ, କନ୍ୟା ଆସିନି, କ'ଣ ମନ୍ତ୍ର ପଢି ଚାଲିଲଣି ତମେ? ହଁ,
ଇରେ, କନ୍ୟା ଆସିନି ବୋଲି କ'ଣ ମୁଁ ମତ ଅଟକେଇ ଦେବି ନା କ'ଣ?
ତମ ନାଁ କ'ଣ କହିଲ?
ବାରିକି ଦାସ କାଳିଚରଣ ସେଠୀ।
କାଳିଚରଣ ସେଠୀ। ଓ, ତମ ବାମୁଣ କିଏ କଲା?
ହଁ। ଲକଡାଉନ ସମୟରେ ତମର ଆଜ୍ଞା ବାରିକ ହେଇଛି?
ନାଇଁ।
ତାହେଲେ ସେଥିପାଇଁ ବାରିକ ହେବି ମୁଁ, ବାରିକ କାଳିଚରଣ।
ହଁ,
ତାପରେ ତମର ଆଜ୍ଞା ବାମନ ନାହାନ୍ତି? ବାମନ ଏଠି ତମ ଲକଡାଉନ ଆଜ୍ଞା ବାମନ ଆସିପାରିବ କି?
ପଇତା କାଇଁ ତମର? ପଇତା କାଇଁ?
ପଇତା କ'ଣ? ପଇତାରେ କ'ଣ ମୋ ଅସୁବିଧା ଅଛି ନା କ'ଣ? ଖାଲି ଭୁଲି ଯାଏ ନା ଆଉ। ମୁଁ ଆଜ୍ଞା ବାରିକ ଦାୟିତ୍ୱରେ ଥିଲି, ଅଇକା ହେଇଗଲି ବାମନ ଦାୟିତ୍ୱରେ, ଜାଣିପାରୁନ ନା କ'ଣ?
ଆରେ ଏଇଟା ଅଜବ।
ହେଇଠି ପଇତା, ତମେ ଖୁସି ତ? ଜଲ୍ଦି ତମେ ଡାକିବ ଯଦି ଡାକ, ମୋର କାମ ଧନ୍ଦା ଆରମ୍ଭ ହେଇଯାଉଛି। ମୁଁ ଗଲେ ସେଠି ପୁଣି ଆହୁରି ବାହାଘର କରିବି। ତମେ ପଢିବ ନା ମୁଁ ମନ୍ତ୍ର ପଢିଦେବି?
ଆରେ କନ୍ୟାଟା ଆସେ ଯେ ଅପେକ୍ଷା କର।
କନ୍ୟା ଆସିବ କ'ଣ? ତାକୁ ସେଠି ଇୟର କଡ଼ ଦେଇଦଉ ନା, ମୁଁ ଏଠି ମାଇକ୍ରୋଫୋନରେ ପଢିଦେବି, ସେ ସେଠି ଶୁଣିଦବ।
ହଁ, ସେ ଯୋଉ ଘର ପ୍ରତିଷ୍ଠା ପୂଜା ହଉଛି ତ ତମେ ମାଇକି ଲଗେଇ ସମସ୍ତେ ଶୁଣେଇଦବ।
ଇଏ ଘର ପ୍ରତିଷ୍ଠାଟି କଥା କ'ଣ? ମୁଁ ଏଠି କ'ଣ ଗୋଟାଏ ବାହାଘର କରୁଛି ନା କ'ଣ? ମୁଁ ସେଠି 8-10 ବାହାଘର କରିବି। ଆରେ 40 ମିନିଟ୍ରେ ମୁଁ 40 ବାହାଘର କଲା ବାଲା, ତମେ କ'ଣ ମୋତେ ପାଠ ପଢେଇବ?
ନା ନା, ତମେ ବିନା କନ୍ୟାରେ ବାହାଘରଟା କରିଦବ
ଏଇ ବ୍ୟବହାର ମୋଟା ହଉଛି, ବ୍ୟବହାର ମୋଟା ହଉଛି, ତମକୁ ମୁଁ କହିଦେଲି।
ନା, ପତଳା କରିଦଉନ।
ପତଳା ଜିନିଷ କ'ଣ ସମ୍ଭାଳି ହଉଛି? ଆଚ୍ଛା ହଉ, ଛାଡ଼ ସେ କଥା। କଥା ହଉଛି ମୁଁ କେମିତି ଯାଇ ଜଲ୍ଦି ପଶି, ମୋର ସମୟ ଲେଟ୍ ହଉଛି, ବିଳମ୍ବ ହଉଛି। ତମେ ବାହାଘର କଲେ କର, ନହେଲେ ତମେ ବାହାଘର କର, ମୁଁ ଯାଉଛି।
ଏ ବାପା, ଏ ର ର ର, ବାହାଘରଟା କରିଦେଇ ଯା।
ଆଉ ହଁ, କ'ଣ ବାହାଘରଟା କରିଦେଇ ପଳେଇବି?
ଆଇଛ ତ ବାଟା, ବାହାଘରଟା ନ କରିଦେଇ ପଳେଇବୁ। ରମଟି ଏ ମାଇ ବସ।
ତମ ଡାକିବ ନା ନାଇଁ? ତମ ମୁକୁଟ ପିନ୍ଧ।
କଣ ଏଇଟା ମୁକୁଟ?
ହଁ, ମୁଁ ଲକଡାଉନରେ ଆଜ୍ଞା କିଛି ଜିନିଷ ମିଳୁନାହିଁ, ଶଳା ବାସି ବାଳ ଲୋକ ଖାଇବାକୁ ପାଉନାହାନ୍ତି। ୟା ପାଇଁ ମୁଁ ମକୁଟ କୋଉଠି ଆଣିବି?
ତାପରେ କଣ ହେଲମେଟ ପିନ୍ଧି ବାହାରିବି
ହଁ, ମକୁଟ ମୁଣ୍ଡରେ କିଛି ଗୋଟେ ଜିନିଷ ପିନ୍ଧିଲେ ତାକୁ ମକୁଟ କହନ୍ତି। ଆମେ ହେଲମେଟରେ କାର୍ଯ୍ୟ ଦେବା ନାହିଁ। ମାମୁଁ ଠାରୁ କଣା ମାମୁଁ ଭଲ।
ଏଇଠି? ଏଇଠି ଭାଇନା,
ମୁଁ କିଛି ଭୁଲ କହୁଛି? ନାଇଁ, ମାମୁଁ ଠାରୁ କଣା ମାମୁଁ ଭଲ। ଏଇଥିରେ ସାହାଯ୍ୟ କର। ମୁଁ ବାମୁଣ ନା ତମେ ବାମୁଣ? ତମେ କଣ ମୋ ଉପରେ ଚଢି କଥାବାର୍ତ୍ତା କରିବ?
ଏଇଟା ମେଣ୍ଟାଟାକୁ କିଏ ଡାକିଛି ବାମୁଣ କରି?
କିଏ ଡାକିଛି ମାମୁଁ? ସେତିକି ଯାହା ହଉଛି।
ଏଇଠି ଭାଇନା, ମୋ ନାଁ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ।
ହୁଁ।
ନଗେଇଦେବି, ନଗେଇଦେବି, ନଗେଇଦେବି ଠିଆ ଠିଆ।
ଆଁ, ଲଗେଇଦବ ଠିଆ ଠିଆ।
ହଁ ହଁ,
ହେଇଠି ମୁଁ ବାରିକ କାଳିଚରଣ ଦାସ, କରିଦେବି ଦରକାର ପଡ଼ିଲେ ଖସ ଖସ।
ନାଇଁ ମ, ହଁ, ବାଉଁଶ ବୁଦା ତ କହିଲା କରିଦେବି ଖସ ଖସ।
ଆଉ ଏଇଠି କଣ ଅପେକ୍ଷା କର?
ଅପେକ୍ଷା କର, କରି ଆସିଲେ ବାହାଘର କରିବୁ। ଏଟା ଗେଣ୍ଡା ବାମୁଣଟା।
ଡାକ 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 ଜଲ୍ଦି। ହୋ, ଲେଟ୍ ହଉଛି, ବିଳମ୍ବ ହଉଛି। ଆରେ ସିଆଡ଼େ ହଁ, ମୁଁ ଯାଇ ପହଞ୍ଚିବି, ତମେ କାହିଁ ବ୍ୟସ୍ତ ହଉଛ? ନାଇଁ ନାଇଁ ନାଇଁ, ବାରିକ ଡାକିବା ଦରକାର ନାହିଁ। ହଁ, ମୁଁ କରିଦେବିନି।
ବାରିକ କାହିଁ ଡାକି ଇଏ ତ ଗଲା।
ନା, ବାମୁଣକୁ ବି ଡାକିବା ଦରକାର ନାହିଁ। ମୁଁ ବାରିକ ହେବି, ମୁଁ ଲୁଗା ସଫା କରିବି, ସବୁ କିଛି ମୁଁ କରିଦେବି। ତମର କେହି କାହାକୁ କିଛି ଡାକିବା ଦରକାର ନାହିଁ। ଟଙ୍କାଟା କିନ୍ତୁ ଫୋନ୍ପେରେ ଆଡ଼ଭାନ୍ସ ଟିକେ ପଠେଇ ଦେଇଥାଅ। ଶୁଣ ଶୁଣ, ହ୍ୟାଲୋ ହ୍ୟାଲୋ, ହଁ, ଖାଲି ଟିକେ ଗୋଟେ ବାକେଡ଼ି ବ୍ଲାକ୍ କେଉଁଠି ଗୋଟେ ଟିକେ ଆଡ଼ଜଷ୍ଟ କରିଦେଲେ ହେଇଯିବ ଆଉ। ହଁ, ଚାଖଣା କିଛି ଚାଖଣା ଦରକାର ନାହିଁ, ମୁଁ କାଗଜରେ ଦେବି। ହଁ, କିଛି ନାହିଁ।
ଏ ଭାଇନା,
ହଁ, ହ୍ୟାଲୋ, ତମେ ଖାଲି ପଇସାଟା ଫୋନ୍ପେରେ ଆଡ଼ଭାନ୍ସ ଦେଇଦିଅ, ମୁଁ ଆଉ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ ବା, ଗୋଟେ ବାହାଘରରେ ଆସି ଫସିଯାଇଛି। ଏଇ ବାଳ ଲୋକ ରଖେଇ ଥୋଇ ଦେଉନି ବା। ମୁଁ ଖାଲି ବାହାଘର 5 ମିନିଟ୍ କରିକି ଯାଉଛି, ତମେ ଖାଲି ଥାଅ, କିଛି କାହାକୁ ଡାକିବା ଦରକାର ନାହିଁ। ଓକେ, ରେଡି, ଓକେ ଓକେ, ଲଗା ତାଳି, ମାଡ଼ି ଚାଲ, ରଖୁଛି।
ଟୋଟାଲ ତ ବାହାଘର କରିବା କାହିଁ? ଟୋଟାଲ ସେଟା ବାହାକି ତାଙ୍କ ମାନେ ଚଉଠି ବି କରିଦବୁ ତୁ ସେଠି।
ନାଇଁ, ଏଇଟା ଆଉ ଗୋଟେ ପ୍ରୋଗ୍ରାମ ପଡ଼ିଗଲା।
ଆଉ
ବାହାଘର ସେଠି 40 ସାରିବି, ତାପରେ ଏଇ ଯୋଉ ଦାୟିତ୍ୱଟା ପଡ଼ିଗଲା, କ'ଣ କହିଲେ, ଆମର ଜଣେ ଗୋଟେ ଲୋକ ବାହା ହେବା ପାଇଁ ଆଉଥିଲା ତା ମୁଁ ଯାଉଛି।
ଏଟା ଟୋଟାଲ ଅଳିଆ ଲୋକଟା। ଏ ର ର, ବାହାଘରଟା କରିଦେଇଯିବୁ ର।
ଆଉ ବାହାଘରଟା କରିଦେବି। ଡାକ। ଓମ୍ ମଙ୍ଗଳମ ଭଗବାନ।
ଭାଇନା, ଟିକେ ରହିଯା, ଆସୁଛି ଆସୁଛି ଟିକେ।
ସେ ଝିଅ କୁଆଡ଼େ ଗଲା?
ମାଇ ପିଲାଟା ସଜବାଜ ହେଇକି ଆସିବନି?
ଆଉ ତାହେଲେ ମୁଁ ତାକୁ ଯାଇ ନେଇଯାଉଛି।
ଏ ଆଉ ନେଇଯାଉଛି, ଆଉ ଟିକେ ପରେ କହିବୁ ତମେ ବାହନ ମୁଁ।
ଆରେ ଜାଣିପାରୁନୁ, ଝିଅ ପିଲାଟା ନା, ବାଟ ଫାଟ ଜାଣିପାରୁନଥିବ, ମୁଁ ଯାଇକି
ହଁ, ଆଉ ତାପରେ ତୁ କହିବୁ କ'ଣ ନା ମୁଁ ଟୋଟାଲ ତମେ ବାହା ହଉନି, ମୁଁ ବାହା ହେଇକି ଘରକୁ ନେଇଯାଉଛି। ତାପରେ ଚଉଠି ତୁ କରି ପିଲା ଛୁଆ କରିଦେବୁ, ଆଉ ମୁଁ କାହିଁ ବାହା ହେବି?
ସିଏ ବୋଧେ ସଜ ହବାଟା ଜାଣିପାରୁନି, ମୁଁ ଟିକେ ମେକଅପ୍ ଦେଇକି।
ନାଇଁ ନାଇଁ, ଥାଉ ଥାଉ, ସିଏ ସଜେଇକି ଆଉଛି, ଆସୁ। ଏଟା ବେଟା ଅଧୈର୍ଯ୍ୟ ଲୋକଟା। ଆଉ ଇରେ, ଏମିତି କ'ଣ ହଉଛ?
ଓହୋ, ତମେ ବୁଝୁନ, ମୁଁ ଏଠି କାମ ସାରିଲେ ସେଠି ପୁଣି ଯାଇ କାମ କରିବି ନା ନାଇଁ?
କୋଉଠି କାମ କରିବ?
ହଁ, ମୁଁ ଜାଗା ପରେ।
ହଁ ହଉ, କେତେ କେତେ? ଏ ଆଇଲା ଆଇଲା ଆଇଲା, ଆସ ଆସ ଆସ। ଓହୋ ଓହୋ, ମୁଁ କେତେ ଜଲ୍ଦି। ଇଏ ଭାଇନା, ତମେ ଏଥର ଯେତେ ଶୀଘ୍ର ରକେଟ ଭଳିଆ ମନ୍ତ୍ରଟା ପଢ଼ିଦେଲ। ମୁଁ ଏ ବାମୁଣ, ଏ ବାରିକ ବାମୁଣ ହେଲେ ଏଇ ଅବସ୍ଥା ହବ।
ହଁ।
ଆଉ ଇରେ, ତାକୁ ମୁଁ ବାହା ହେବି, ମୁଁ ବାହା ହେବି।
ହଁ, ଓମ୍ ମନ ତତେ ଦେଇ ଦେ।
ଶ୍ୱଶୁର ପୁଅ ମନ ପରେ ତ ଆଗ ମନ୍ତ୍ର ପଢ଼, ମୋ ବାହାଘର ମୋର ସାରେ ଜଲ୍ଦି।
ହଁ, ଓ ମନ ତାକୁ ଦବାର ଥିଲା, ନେଲା ନାହିଁ, ନବ ବୋଲି ଟାଇମ୍ ନେଇଗଲା, ପୁଣି ବୁଢ଼ା ବସିକି ଟେନସନ୍ ଦଉଛୁ। ହଁ, ନାଇଁ ନାଇଁ, ସେ ଟିକେ ମୁହଁଟା ଟିକେ ଦେଖୁନାହାନ୍ତି ତ, ମନ୍ତ୍ର ଗୁଡ଼ାକ ଇମୋସନ।
କଣ ହଉଛି କ'ଣ ଇରେ? ତତେ କାହିଁ ମୁଁ ଦେଖିବ? ମୁଁ ତାକୁ ବାହା ହଉଛି, ସିଏ ମତେ ବାହା ହଉଛି, ମୁଁ ତା ମୁହଁଟା ଦେଖିବି ନା? ଇଏ କହିଲା ମୁଁ।
ଓମ୍ ତମେ ଏତେ ବାରମ୍ବାର କାହିଁ ଝିଅ ଉପରେ ଆଖି ପକଉଛ? ହଁ, ମନ୍ତ୍ର ପଢିଲା ବେଳକୁ ମୋର ଡିଷ୍ଟର୍ବ ହଉଛି, ତମେ ହାତ ମାରିଲା ମୋର ପୁଣି ଇଚ୍ଛା ଅଛି ବୋଲି, ଇଚ୍ଛା ବୋଲି ଗୋଟେ ଜିନିଷ ଅଛି ନା ନାଇଁ?
ଆରେ ଇରେ ବାଇଆଟା କିରେ?
ବାଇଆଟା କ'ଣ?
ଇରେ ବାହା ହେବି ମୁଁ, ମୋ ସ୍ତ୍ରୀ ମୁଁ ଅନେଇବି ନା ତୁ ଅନେଇବ ବସିକି?
ତମେ ଅନେଇବ ଯେ ମୋ ଆଗରୁ ଟିକେ ଟିକେ। ଆରେ ସୋସିଆଲ ଡିଷ୍ଟାନ୍ସ କ'ଣ ଭଳିଆ ଭାବିଲ କି? 5 ଲୋକରେ ବାହାଘର କରିବା କଥା, 500 ଲୋକ ଡାକି ଖାଇବାକୁ ଦଉଛ।
ଇରେ, ଏତେ ବର୍ଷ ପରେ ମୁଁ ବାହା ହଉଛି, ତୁ ମୋ ମନ କଥା ଟିକେ ବୁଝ। ଏମିତି କାହିଁ ହଉଛି? ଟିକେ ତୁ ଜଲ୍ଦି ମନ୍ତ୍ର ପାଠଟା କରିଦେ, ମୁଁ ଘରକୁ
ତମ ମନ ମନ, ମୋ ମନ କଣ କୁଞ୍ଜବନ?
ନା, କୁଞ୍ଜବନ ନୁହଁ।
ଆଉ?
ତୋ ମନଟା ହେଲା ବୃନ୍ଦାବନ।
ଆଉ ତ ବୃନ୍ଦାବନ ହଉ କି ଆଖୁ ବନ ହଉ, ସେଥିରେ କଣ ଅଛି? ମୋ ମନ ବୋଲି ଗୋଟେ ଜିନିଷ ଅଛି ନା। ମୋ ଆଖି ସାମ୍ନାରେ ଯଦି ତମେ ଏଭଳି କାମ କରିବ, ମୋର ପୁଣି ମୁଁ ମନ୍ତ୍ର ଭୁଲିଯିବି। ସେତେ ମନ୍ତ୍ରଟା ବି ସତ କଥା ଭୁଲି ଯାଇଛି। ରହିଥା।
ମନ୍ତ୍ର
ମନ୍ତ୍ରଟା ଟିକେ ଭୁଲି ଯାଉଛି ତ, ଟିକେ ପଏଣ୍ଟ ଖାଲି ମାନିଆଟା ଦେଖିଦେଲା ପରେ ମନ୍ତ୍ରଟା ଆସିଯିବ।
ହଁ।
ତାପରେ ମନ୍ତ୍ର ୱାଇ this Kolaveri Kolaveri Kolaveri, ଏଇ ମନ୍ତ୍ରଟା ତ ଆଉ। ହଁ, ୱାଇ this Kolaveri Kolaveri Kolaveri.
ତମ ଗାଁରେ କିଏ ମନ୍ତ୍ର ପାଠ ଏମିତି ପଢିଥିଲା?
କଣ?
ଇରେ, ବାହାଘର ମନ୍ତ୍ର ପାଠ ପଢୁନ, ୱାଇ this କୋଲାବରେଟି ଗୀତ କଣ ଗାଇଲୁଣି?
ଆଚ୍ଛା, ମତେ ଗୋଟେ କଥା ଦିଅ, ବାହାଘରରେ କଣ ପିନ୍ଧା ହୁଏ? ମୁକୁଟ ପିନ୍ଧା ହୁଏ ନା ନାହିଁ?
ହଁ।
ପିନ୍ଧେଇଲି।
ହଁ।
ଝିଅ ମୁକୁଟ ପିନ୍ଧିବ ନା ନାହିଁ?
ହଁ।
ପିନ୍ଧେଇଲି। ବାହାଘରରେ ସିନ୍ଦୁର ଦିଅନ୍ତି ନା ନାହିଁ?
ହଁ।
ସିନ୍ଦୁର ତମେ ଦବ।
ହଁ।
ମଙ୍ଗଳସୂତ୍ର ପିନ୍ଧାନ୍ତି ନା ନାହିଁ?
ହଁ।
ପିନ୍ଧେଇବ। ହାତ ଗଣ୍ଠି ପଡ଼ିବ ନା ନାହିଁ?
ହଁ।
ପକେଇଲ। ସବୁ ଜିନିଷ ତ ହଉଛି, ମୁଁ ମନ୍ତ୍ର ଯାହା ପଡ଼ିଲେ ତମର କଣ ଗଲା?
ଏରେ, ମନ୍ତ୍ରଟା ବା ସାତ ଜନ୍ମକୁ ସାକ୍ଷୀ ରଖିକି ପଢାଯାଏ।
ଏ, ମୁଁ କଣ ଆଠ ଜଣଙ୍କୁ ସାକ୍ଷୀ ରଖିଛି? ଏଇଟା ମୁଁ ବାମୁନ ନା ତମେ ବାମୁନ? ତମେ ଗୋଟେ ବର, ତମେ ଗୋଟେ ଚଢି କଣ କଥାବାର୍ତ୍ତା କରୁଛ? ତମେ ଗୋଟେ ଦେଖିବ, ମୁଁ କଣ ଭଳିଆ ଭାବିଲ କି ମତେ? ମୁଁ ଭାରି, ତମେ ଜାଣ, ମୁଁ ଭାରି ଖେଚଡ଼, ମୁଁ ଭାରି ଖେଚଡ଼ ଲୋକ। ଗୋଟେ ତମର ବାହାଘର ଏଠି ଗୋଟେ ବାହାଘର କରୁଛି ମୁଁ, ତମେ ଗୋଟେ ମୋ ଉପରେ କଣ ଚଢି କଥାବାର୍ତ୍ତା କରିବ? ଆରେ, ଢିଙ୍କିକି କାଠ ଭଳିଆ ଭାବିଛନ୍ତି। ଯାଉନୁ ଯାଉନୁ।
ହଁ ଭାଇନା, ଭାଇନା, ତୁ ମନ୍ତ୍ର ମନ୍ତ୍ର ମନ୍ତ୍ର
ହଁ। ଓ ମା ଚଣ୍ଡିକାଳାୟ ନମଃ।
ମୁକୁଟଟା କିଏ ତମ ଗାଁ ଲୋକ ଆସିକି ପିନ୍ଧେଇବେ?
ତମେ ଆଡଜଷ୍ଟ କରିଦିଅ, ପିନ୍ଧିଦିଅ ପିନ୍ଧିଦିଅ। ମୁଁ ହାତ ମାରିଦେଲି, ପିନ୍ଧିଦିଅ। ଓମ୍ ଉଁ, ଉଁ।
ମନ୍ତ୍ର ପାଠ ପଢେ ମୁଁ।
ନାଇଁ, ସିଏ ଟିକେ ମତେ ଡାକୁଥିଲେ ତ, ଅନେଇକି ମୁଁ ଟିକେ କଣେଇକି ଚାହୁଁଥିଲି।
ତମେ ଡାକୁଥିଲ? ସିଏ ତ ମନା କରୁଛି ନାହିଁ ବୋଲି।
ନାଇଁ ନାଇଁ, ସିଏ ଟିକେ ନର୍ଭସ୍ ଫିଲ୍ କରୁଛନ୍ତି ତ, ନହେଲେ ତାଙ୍କର ବି ଇଚ୍ଛା ଅଛି ଏବେ ଯୋଉ ତାଙ୍କର ବି ବାହା ହେବା ପାଇଁ ଇଚ୍ଛା ଅଛି। ତମକୁ ମତେ ନୁହଁ, ମୁଁ ସେ ଭୁଲ କେବେ ହେଲେ କରିବିନି।
ବାମୁଣକୁ କିଏ ଡାକିଥିଲା କିଏ?
ଆଚ୍ଛା। ପାଣି ଢାଳଟା ଭୁଲିଗଲି। ପାଣି, ଆଚ୍ଛା, ସେ ମଗଟା ଦେଲ, ମଗଟା ଦିଅ। ସେ ମଗ, ସେ ବାଥରୁମ୍ ମଗଟା ଦିଅ। ଓହୋ, ଓମ୍ ଓମ୍ ନମ ଶିବାୟ ଓମ୍ ଚଣ୍ଡିକାୟ ନମ, ଓମ୍ ଚାମୁଣ୍ଡାୟ ନମ, ଓମ୍ ଆୟ ନମ, ଓମ୍ ସ୍ୱାହା।
ଓହୋ, କି ଗରମ!
ଓହୋ, ଗରମରେ କାହିଁ ହେଲମେଟଟା ପିନ୍ଧୁଛ? ଗରମ ହଉନି କ'ଣ ତମକୁ? ଟିକେ ମୁହଁଟାକୁ ଖୋଲା କର। ତମକୁ କିଏ କହିଲା ହେଲମେଟ ଖୋଲିବାକୁ? ଏ, ତମକୁ କିଏ କହିଲା ହେଲମେଟ ଖୋଲିବାକୁ? ତମେ ସେ ହେଲମେଟ ଜଲ୍ଦି ପିନ୍ଧ। ତମକୁ କ'ଣ ମୁଁ କହିଥିଲି ହେଲମେଟ ପିନ୍ଧିବାକୁ? ତାକୁ ଗରମ ହଉଛି, ତାକୁ କହିଲି। ତମକୁ ତ କହିଲି।
ଆଉ ମତେ ତ ଏଇଟା ପୁରା ଥଣ୍ଡା ପାଣିରେ ବୁଡ଼ିକି ରହିଲା ଭଳିଆ ଲାଗୁଛି ଆଉ।
ଓ, ବ୍ୟବହାର ମୋଟା ହଉଛି। ତମକୁ ଯାହା କହୁଛି ସେଇଆ କର। ମୁଁ ବାବୁନ ନା ତମେ ବାମୁନ? ତମକୁ ଯାହା କହିଲି ସେଇଆ କର। ପିନ୍ଧ ତାକୁ ଜଲ୍ଦି ହେଲମେଟ।
ଯାହା କରୁ ଦି ଜଣ ମିଶି କରିବେ ନା ନାଇଁ? ଆଉ ସିଏ ହେଲମେଟଟା କାଢିବ, ମୁଁ ପିନ୍ଧି ବସିବି?
ଓ, ଛାଡ଼, ତମେ ମୋ କଥା ଶୁଣୁନ କି ମୁଁ ତମ କଥା ଶୁଣୁନି। ଆମ କଥାରେ କ'ଣ ଅଛି? ତମ କଥା ତମେ ଯାଅ, ମୁଁ ମୋ କଥାରେ ଯିବି। ଓମ୍ ହିମ୍ cream cream ice cream chicken naan, butter naan, ଗରମ ମସଲା, ଚିକେନ ମସଲା, ମିଟ୍ ମସଲା ଖାଏ।
ଏ ଭାଇନା, ଏଟା ବାହାଘର ମନ୍ତ୍ର ପଢୁଛ ନା ଖାଇବା ଖାଦ୍ୟ ନା କହୁଛ?
କ'ଣ ଖାଇବା ଖାଦ୍ୟ ନା?
ଆଉ କ'ଣ ଚିକେନ ନାନ୍?
ମୁଁ ଆରେ, ତମେ ମତେ ଯାଚିଲନି ବେଲିକି ମୁଁ ଏ କଥାଟା କହିଲି ନା ନାଇଁ? ମୁଁ ଆଇଲାନି ସକାଳ ପଟେ ଗୋଟେ ପାଣି, ତମ ବିବେକ ତମକୁ ଟିକେ ମାରୁନାହିଁ? ମୁଁ ପାଣି ଟିକେ ଯାଚିଲନି? ଗୋଟେ ବାମୁନ ଆଇଛି, ତା ପାଇଁ ଟିକେ ପୋଡ଼ ନେଇ ଆସିବା, ଟିକେ ସେଉ ନେଇ ଆସିବା, ଟିକେ ବୁନ୍ଦିଆ ନେଇ ଆସିବା, ସେସବୁ ନାହିଁ। ହେଲା, ଶଳା ପାଖରେ ପଛେ ନଥାଉ ଟଙ୍କାଟେ ଧନ, କିନ୍ତୁ ଇଆଡ଼େ ବାହା ହେବା ପାଇଁ ଭାରି ଉଛନ।
ଆ ତୁ ଖାଇବା ପାଇଁ ଭାରି କନ କନ ନାଇଁ?
ଆଁ?
ଇରେ ବା, ଲକଡାଉନରେ ବାହାରୁଛି, ମୁଁ ମୋ ବାପାକୁ ଡାକିନି, ସେମିତି ପଳେଇ ଆକୁ ଖାଇବାକୁ ଦେଇଥାନ୍ତି।
ଆଚ୍ଛା, ତମ ଖାଇବାଟା କୋଉଠି ହଉଛି କହିଲ? ତମ ଖାଇବାଟା କୋଉଠି ହଉଛି ମତେ କୁହ।
କୋଉ ଖାଇବା?
କଣ ବାହାଘର ହଉଛି, ଖାଇବା ପିଇବା ନାହିଁ?
ଭୋଜି?
ହଁ।
ଆଉ ଇଏ ଦିନରେ ପୁରା ମାନେ ଜନ ଦେଖିଲାଣୁ।
ମାନେ?
ଭୋଜି ଫୋଜି କିଛି ନାହିଁ ବାପା। ଭୋଜିଟା ଗଲେ ତାର ମୋର କରିବୁ ନା। ସିଏ ମତେ ବାହାଲା, ମୁଁ ତାକୁ ବାହାଲେ, ମୁଁ କାହିଁ ତମମାନଙ୍କୁ ଭୋଜି ଦେବି? ଆଉ ବାହାଘର ସରିଲା ପରେ ଘରକୁ ଯିବି।
ଆଚ୍ଛା।
ସେଇଠି ଗୋଟେ ଭୋଜି କରିବି।
ଭୋଜି?
ହେଲା।
ଭୋଜି କରି ଭୋଜିରେ ମତେ ଟିକେ ଡାକିବ।
ଆଉ ଭୋଜିରେ କେବଳ ତାର ସିଏ ବସିବ ସେପଟେ, ମୁଁ ବସିଲି ଏପଟେ।
ଆଉ?
ଗୋଟେ ଭାତଟେ କରିବି, ଗୋଟେ ଡାଲିଟେ କରିବି, ଗୋଟେ ଚିକେନଟେ କରିବି। ଏଥ ଆଣିକି ମଝିରେ ଥୋଇଲି, ହେଲା। ଏତିକି ଭାତ ତାର, ଏତିକି ଭାତ ମୋର, ଡାଲି ଟିକେ ତାର, ଡାଲି ଟିକେ ମୋର, ଚିକେନ ଖଣ୍ଡେ ତାର, ଚିକେନ ଖଣ୍ଡେ ମୋର। ହେଲା, ଆମେ ଘରେ ଗଲେ ଭୋଜି କରିବା, ଭୋଜି କରିବା।
ତମେ ଯାଅ ସିଆଡ଼େ, ଇଏ ଆସୁ ଇଆଡ଼େ।
ଗୋଇଠା ଗୋଟା ମାରିଦେବି ବାମୁଣ କଟେ, ଛାଡ଼ିକି ପଳେଇବ କେତେ ବୋଧେ।
କଣ ଗୋଇଠା?
ଜଣେ ମତେ ପାର ପଟ।
ଶଳା କି ଭଳିଆ ଲୋକ ତମେ! ଗୋଟେ ବାହାଘର କରୁଛ। ଆଚ୍ଛା, ତମ ବିବେକ ତମକୁ ଟିକେ ମାରୁନି?
ନାଇଁ।
ହାଁ?
ନାଇଁ।
ଏତେ କଞ୍ଜୁସ ଲୋକ ତମେ।
କଣ?
ଗୋଟେ ବାହାଘରଟା କରୁଛ, ଗୋଟେ ଲୋକମାନଙ୍କୁ ଦି ଚାରି ପୁଆ ଖାଇବାକୁ ଦେଇଦେଲେ କଣ ଅସୁବିଧା ହେଇଯାଉଛି?
ହେଁ?
ହାଁ?
ଆଉ ଲକଡାଉନ ସମୟ, ପାଖରେ ପଇସା ନାହିଁ, ଟଙ୍କାଟାର ମାନେ ଜିନିଷ କିଣିଲା ବେଳକୁ ଲୋକ 10 ଥର ଭାବୁଛନ୍ତି।
ଏ ଶଳା, ଏଇଟା ଏତେ କଞ୍ଜୁସ ଲୋକ। ଇଏ ବାଳଙ୍କୁ ଦକ୍ଷିଣା ଦବ ନା ନାହିଁ? ଶଳା ବାରିକ, ମୁଁ ଇଆଡ଼େ କାମ କରୁଛି ବାମୁଣ କାମ, ଶଳା ବାରିକ ପଇସା ଗଲା, ବାମୁଣ ପଇସା ଗଲା, ସିଆଡ଼େ ଦି ଚାରିଟା କାମ ଥିଲା ତାକୁ ବି ବନ୍ଦ ହେଲା। କାହିଁ ଏ ବାଳ କାମ ଯାଉଥିଲି କେଜାଣି।
ଭାଇନା, କଣ କହୁଛ କି?
ନାଇଁ ନାଇଁ,
ଆଉ ଜଲ୍ଦି ମନ୍ତ୍ର ପାଠ ପଢ, ମୁଁ ଘରକୁ ଯିବି।
ମନ୍ତ୍ର କଣ ଆଉ ମନେ ଅଛି?
ତମେ ବାହା ହେଇଯାଅ ତମ ଭିତରେ।
ଆଁ?
ହଁ, ମୁଁ ଆଚ୍ଛା, ସିନ୍ଦୁର ପିନ୍ଧା, ସିନ୍ଦୁର ଟାଇମ୍ ପିନ୍ଧିବା ଟାଇମ୍ ହେଲା।
ଏ ସିନ୍ଦୁରଟା ତ ମୁଁ ଭୁଲି ଯାଇଛି।
କଣ?
ସିନ୍ଦୁରଟା।
କେତେ ସମୟ ଲାଗିବ ଯେ?
ଓହୋ, ସରିଲାଣି।
ତମେ ବ୍ୟସ୍ତ ହୁଅନି, ମୁଁ ଅଛି ନା।
ସରିଲାଣି। ଏଇ, ହାତ କାଢେ, ହାତ କାଢେ, ମୁଁ ସିନ୍ଦୁର ଆଣିବାକୁ ଭୁଲି ଯାଇଛି।
ତାହେଲେ ଏଥିରେ କାମ ଚଳେଇ ଦିଅ।
ହଁ, ଦିଅ।
ହଁ, ଏ ମା, କଣ କରୁଛ ତମେ? ମୋ ଧନ ଉପରେ ତମେ ଇଟା ଉଠଉଛ?
ଏ ଶ୍ୱଶୁର ବାହା ହେଇଛି ମୁଁ, କହିଲା ମୋ ଧନ।
ଏବେ
ତୁ ତ ଦେଲୁ ଇଟା, ଇନୁ ଇଟା କଣ?
ଆରେ, ଇଟାଟା ଦେବି ବୋଲି କଣ ଇଟାଟା ତ ମୁଣ୍ଡଟା ଖେଚା ଯିବ ନା କଣ?
ଇଟାଟା କଣ କରିବୁ?
ଆରେ ହୋ, ସିନ୍ଦୁର ନାହିଁ, ତା ଦେହରେ ଆଡଜଷ୍ଟ କରିବ ନା ନାଇଁ? ଲଗେଇ ଦିଅ।
ଦେଖ ଦେଖ ଦେଖ।
ହଁ। ଟିକେ ତ ବାଗେଇକି ହେଲା।
ଶ୍ୱଶୁର ପା ଏଇଟା ନାଳୁଆଟା ଯାହା କୁହନ୍ତି।
ନାଳୁଆଟା ନୁହଁ, ଆରେ କୋରୋନା।
ଏ ଜଲ୍ଦି ହାତ ଗଣ୍ଟା ପକେଇ ତୁ ଘରକୁ ଗଲୁ।
ହାତ ଗଣ୍ଠି।
ଦୁନିଆ
ହାତ ଗଣ୍ଠି, ହାତ ଗଣ୍ଠି, ହାତ ଗଣ୍ଠି। ନା, କୁଆଡ଼େ ଗୋଟେ ଗେଡେ ଅଭଦ୍ର ଲୋକଟା କି? Nonsense, idiot, rascal, fast food biryani. ମନ ତମର ଖାଲି କିନି କିନି।
ଇରେ, ମୋ ସ୍ତ୍ରୀ, ମୁଁ ହାତ ଧରିକି ହାତ ଗଣ୍ଠି ପକେଇ ତୁ ପକେଇବୁ?
ଲକଡାଉନ ସିଚୁଏସନ, ସେଠି ହାତ ବାନ୍ଧ, ହାତ ବାନ୍ଧ। ଲକଡାଉନରେ ଯୋଉ ଡିଷ୍ଟାନ୍ସ, କୁଆଡ଼େ କଣ?
ଆଉ ତା ହାତ
ଏ, ତା ହାତ ତମେ କାଇଁ ବାନ୍ଧିବ? ମୁଁ ବାମୁନ ନା ତମେ ବାମୁନ? କେତେ କୋମଳ ହାତ। ମୋର କିଛି ଦରକାର ନାହିଁ। ଇ ଶଳା ବାହା ହଉ କି ନ ହଉ, ଇଏ କାରରେ ବସିଲା ବେଳକୁ ମୁଁ ଆକୁ ସାଇକେଲ ଉଡ଼େଇକି ନେଇ ପଳେଇଥିବି।
ଏ ଏ, ଏ, ତୁ କି ବାଳ ମନ୍ତ୍ର ପାଠ ପଢୁଛୁ କି? ଇରେ, ତୁ ବାମୁଣ ନା କଣ? ମତେ ଡାଉଟ ହେଲାଣି।
କି କଥା? କଣ ବାମୁଣ ଡାଉଟ? ଆରେ, ମୁଁ ତା ମୁଖମଣ୍ଡଳରେ ମନ୍ତ୍ରଟାକୁ ଆଦାନ ପ୍ରଦାନ କରୁଥିଲି।
ନାଇଁ, ତୁ ଶ୍ୱଶୁର ପୁଅ ଟିକେ ଓଭର ହଉଛୁ।
କଣ ଓଭର ହେଇଛି?
ଟିକେ ଅଧିକା ହେଇଯାଉଛୁ।
କଣ ଅଧିକା?
ମତେ ଲାଗୁନି ତୁ ବାମୁଣ। ଏରେ, ତୁ ବାମୁଣ? ତୁ କଣ, ମୁଁ ସିଏ ଆଇଲା ପଟେ ଦେଖୁଛି, ତୁ କଣ ମତେ ଛାଡି କଣ ତାକୁ କେତେବେଳେ କୁଣ୍ଢେଇ ପକଉଛୁ, କେତେବେଳେ କୋଳେଇ ପକଉଛୁ, କେତେବେଳେ ତା ହାତରେ ହାତ ଘଷି ପକଉଛୁ। ହଁ, ଇରେ, ମତେ ଡାଉଟ ହେଲା, ତୁ ଶ୍ୱଶୁର ପୁଅ ନା, ତୁ ନା, ପଇତା ଶ୍ୱଶୁର ପୁଅ, ଏଇଟା ପଇତା।
ମୁଁ ବାମୁଣ ନୁହଁ। ପଇତା, ପଇତା, ପଇତା।
ଇରେ, ତୁ ଶ୍ୱଶୁର ପୁଅ ସେ ମନ୍ତ୍ର ପାଠ ପଢିବା ବେଳକୁ ତୁ କଣ ice cream, biryani, butter naan, chicken naan ଗାଉଛୁ?
ଏଇ ବାଳ ଚାନ୍ଦେଲା ନା କଣ ବେ? ବୋଲ ଛଡ଼ା ଯଦି ଧଇଲା ମତେ ବାଡ଼େଇକି ମାରିଦବ।
ଏ ଏ ଶ୍ୱଶୁର ପୁଅ, ତୁ ବାମୁଣ ନୁହଁ। ତୁ ଶ୍ୱଶୁର ପୁଅ ବାମୁଣ ନୁହଁ, ସତ କଥା। ଏ ଉଠ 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 ଉଠ। ଏ ତୋ ନାଁ କଣ? ତୋ ନାଁ କଣ?
ମୋ ନାଁ ବାରିକ ଦାସ କାଳିନ୍ଦୀ ଚନ୍ଦ୍ର ସେଠି।
ନା କହ, ନା କହ, ନା କହ, ନା କହ, ନା କହ।
ଦାସ କାଳନ୍ଦୀ ସେଠି।
ନା କହ, ନା କହ, ନା କହ। ନାଟକ ନାଟକ ହାରମୋନିୟମ ବଜେଇବୁ।
କହୁଛି,
ହାରମୋନିୟମ ବଜେଇଲା, କହ, ନା କହ।
ମୋ ନାଁ ହଉଛି କାଳିଆ ବାରିକ। ବାପା ହଳଦିଆ ବାରିକ, ବୋଉ ନେଳି ବାରିକ, ଜେଜେଙ୍କ ନାଁ ରଙ୍ଗ ବାରିକ।
ଆଉ ତମ ଗାଁ ନାଁ ହେଇଥିବ ଘନ ନୀଳ ବାରିକ, ଆଉ ତମ ସାହି ପଡ଼ିଶାଙ୍କ ନାଁ ହେଇଥିବ ମାନେ କଣ କହିଲୁ, କଲରା ବାରିକ, ଆଉ ତା ପାଖ ପଡ଼ିଶା ଗାଁ ନାଁ ହେଇଥିବ ବାଇଗଣ ଆମ୍ବୁ ବାରିକ।
ନାଇଁ, କଥା ହଉଛି ଆଜ୍ଞା, ମୋର ଆଜ୍ଞା କାଳିଆ ବାରିକ ଛକରେ ମୋର ଗୋଟେ ଅଛି ସେଲୁନ ଦୋକାନ। ଲକଡାଉନ ଯୋଗୁଁ ତ ଦୋକାନ ଖୋଲି ପାରୁନି, ତ କଣ କରିବି? ଲାଷ୍ଟକୁ ଯୋଉ ପଟେ ହେଲେ ଗୋଟେ ବେପାର ଚଲେଇବାକୁ ପଡିବ ନା ନାଇଁ?
ଆଉ ତା ବୋଲି କଣ ଆସିକି ମୋ ପାଖରେ ବେପାର?
ନାଇଁ, ଏଇ ଯୋଉ ଲକଡାଉନରେ ବାହାଘର ହଉଛି, ସମସ୍ତଙ୍କ ବାରିକ କାମ କରେ। ଗୋଟେ ଥର କଣ ହେଇଛି ନା, ଗୋଟେ ଲୋକର ବାମୁଣ ଆସିନଥିଲା, ମୁଁ ଲୁଗାପଟା ଏମିତିଆ ପିନ୍ଧିକି ପଳେଇଥିଲି, ଚିତ୍ରାଳୟ ନେଇକି ପିନ୍ଧିକି ବାରିକ କାମ କରିଦେଲି, ଆଉ ବାହାଘର ବି କରିଦେଲି ବାମୁଣ ହେଇକି। ସେବେଠାରୁ ଏମିତିଆ କାମ କରୁଛି, ମୁଁ ଜାଣିନଥିଲି ଆଜି ଧରା ପଡ଼ିବି ବୋଲିକି।
ଇରେ ଶ୍ୱଶୁର, ମୋ ନାଁ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ, ନଗେଇଦେବି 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 ଠିଆ ଠିଆ। ଇରେ, ଏତେ ବର୍ଷ ପରେ ମୋ ବାହାଘରଟା ବହୁତ କଷ୍ଟରେ ଠିକ ହେଇଛି ଶଳା, ମୋ ବାପାକୁ ମୁଁ ଡାକିନି ଖର୍ଚ୍ଚ ହେଇଯିବ ବୋଲି। ତୁ ଶ୍ୱଶୁର ପୁଅ ମତେ ଆଇଛୁ ଚିତା କଟିବାକୁ, ନଗେଇଦେବି ଠିଆ ଠିଆ, ଯିବୁ ନା ଶ୍ୱଶୁର ପୁଅ ଗୋଇଠା ମାରିବି।
ହଉ, ଯାଉଛି। ଇଏ ମୁଁ କଣ କହୁଥିଲି କି, ମୁଁ ତ ଧରା ପଡ଼ିଗଲି ବାରିକ ବୋଲିକି, କିନ୍ତୁ ଚଉଠି ଦିନ ଯୋଉ ବାରିକ କାମଟା ପଡ଼ିବ, ମତେ ଟିକେ ଡାକିବ।
ବାରିକ ତ ଚଉଠି ଦିନ ବାରିକ ଶ୍ୱଶୁର ପୁଅ ବୁଲ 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 ଡାକୁଛି।